ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ହି ଭଲରେ ଅଛି। ଲାଇଟ୍ଟା ଏପଟେ ପଡ଼ୁନି, ଏପଟେ ପଡ଼ୁଛି। ସେତେବେଳେ ସେପଟେ ଦେଖାଉଥିଲି। ଆଚ୍ଛା, ତ ଆମେ ଆଜି ଯାଉଛେ ଟିକେ, କୁଆଡ଼େ ଯିବା ଆଉ ଯାଇ ଯାଇକା ସେଇଠି ପାଖ ଆଖ ଟିକେ ଆଡ଼େ ଯାଉଛି। ଆଉ ଟିକେ କ'ଣ ଟିକେ କିଣିବାର ଥିଲା ତ। ଆଉ ଇଏ ତ ରେଡ଼ି ହେଉଛି, ରାଗ ଲାଗୁଛି। ସେତେବେଳେ କହିଲେଣି ଭାଇ, ସେତେବେଳକୁ କହିଲେଣି ରେଡ଼ି ହ, ଏଯାଏ ରେଡ଼ି ହଉନି। ଏଇ ଏଇ, କନପେଟି ଖାଇବୁ? ହଁ, କନପେଟି ଖାଇଛୁ? ସେତେବେଳେ ରେଡ଼ି ହେଇତେ କହିଲେ, କ'ଣ ପାଇଁ ରେଡ଼ି ହେଇନୁ ବେ? ହଁ, କ'ଣ ପାଇଁ ରେଡ଼ି ହେଇନୁ? ଦେଖି ଏଠି ନାଟକ ଚଲାଉଛୁ ନା, ଦେଖି ନାଟକ କରୁଛୁ ନା ଏଠି ସବୁ। ତ ଏବେ ୟାର ଫେର ମୁଣ୍ଡ କୁଣ୍ଡା ଷ୍ଟାର୍ଟ ହେଇଗଲା। ସେତେବେଳେ ସେ କୁଣ୍ଡେଇଥିଲା, ଫେର ଏବେ ମୁଣ୍ଡ କୁଣ୍ଡଉଛି। କେତେ ଥର ଦିନଟାରେ ମୁଣ୍ଡ କୁଣ୍ଡେଇବ ଇଏ ଭାଇ? ଓ ଭାଇ, ଓ ଭାଇ ରେ ଭାଇ, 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 ଭାଇ। ତ ଆମେ ଏବେ ଚାଲି ଚାଲିକା ଯାଉଛୁ ଅଟୋକୁ ନେବା ପାଇଁ। Auto, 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 auto. ମୁଁ ଏଠି ଏକଲା ବସିଛି, ମୁଁ ଜାଣିନି ମୋ ଆବାଜ ଆସୁଛି ନା ନାହିଁ। ମୁଁ ଏକଲା ବସିଛି, ମୋତେ ଛାଡ଼ିକି ସମସ୍ତେ ପଳେଇଛନ୍ତି। ପଳେଇଛନ୍ତି ମାନେ ସେଇଠି ଯାଇଛି, ସେପଟେ କ'ଣ ଫଟୋ ଉଠଉଛି, ଆଉ କେପି ଯାଇଛନ୍ତି ଅର୍ଡ଼ର ଦେବା ପାଇଁ ଆମେ କ'ଣ ଖାଇବା। ତ ଏବେ ଇଏ ଆସିଗଲା, ଅନେଇଛି ମୋତେ ଭୂତ ଭଳିଆ। ଇଏ ଗରିବ ଛୁଆ, ଆର ପ୍ୟାଣ୍ଟ ଫଟା। ଇଏ ଗରିବ ଛୁଆ। ଯା ଯା। ଏଇଠି ବି ବିଲେଇ, ଆମ ଘରେ ଗୋଟେ ବିଲେଇ ଆମେ ରଖିଛେ, ତାର ନାଁ ହେଉଛି ଝୁମୁରି। ଆଉ ସିଏ ଗୋଟେ ସବୁ କାଟିକି ଛିଡ଼େଇ ଦେଇଛି, ଏଇସବୁ ଛିଡ଼େଇ ଦେଇଛି। ସେ ସେଇଟାକୁ ପିନ୍ଧିକିନା ଆସିଛି। ତୁ ମୋ ଖାଇବାକୁ ଦେଖେନି, କାରଣ ତୋର ଆସୁଛି ଅଲଗା, ଏଇଟା ମୋର।
ଖାଇବାଟା ଆସିଯାଇଛି, ତ ସିଏ ମଜା ନେଇ ନେଇ ତାର ଭେଜ୍ ବିରିୟାନୀ ଖାଉଛି ୱିଥ୍ ରାଇତା, ତା ଫେଭରେଟ୍। ଯେହେତୁ ସେ ନନଭେଜ୍ ଛାଡ଼ି ଦେଇଛି, ତ ଏବେ ଭେଜ୍ ସେ ଖାଇବାରେ ବ୍ୟସ୍ତ। ୱାଓ, ମସ୍ତ ଲାଗୁ ତାକୁ।
ତ ସିଏ ବି ଆଉ ରହିପାରିଲାନି, ନେଇକି ମୋ ହାତରୁ ଛଡ଼େଇ ନେଇକି ଖାଇଲା। ପୁରା ଲିଟରାଲି ଛଡ଼େଇ ନେଲା, କହିଲା ଦେ ମୁଁ ଖାଇବି। ଦେଖାଉଛି, ଲିଟରାଲି ଛଡ଼େଇ ନେଇକି ଖାଉଛି, ଲିଟରାଲି ଛଡ଼େଇଛି ସେ ମୋ ଠାରୁ। ମୋ ସ୍ୱାମୀ କୁଆଡ଼େ ଗଲେ? ମୋ ସ୍ୱାମୀଙ୍କୁ ମୁଁ ଖୋଜିକି ପାଉନି। ମୋ ସ୍ୱାମୀଙ୍କୁ କେହି ଦେଖିଛନ୍ତି କି? ଏଠି ଯେଉଁମାନେ ଅଛନ୍ତି, ମୋ ସ୍ୱାମୀଙ୍କୁ ଟିକେ ଖୋଜି ଦିଅନ୍ତୁ। ତ ଏବେ ଆସିଗଲା ଛୋଲେ ଭଟୁରେ ୟାର, ଯିଏକି ମୋ ବିରିୟାନୀ ଅଧା ଖାଇସାରିଲାଣି। ଏବେ ଗଲା ତା ମୁହଁକୁ ଗୋଟେ ବାଇଟ୍, ବଡ଼ ବାଇଟ୍ଟା ନେଲା। ଥରେ ବି ଯାଚୁନି କିନ୍ତୁ, ଥରେ ବି ଯାଚିନି ଯାଏ। ଖାଉଛି କିନ୍ତୁ ଯାଚୁନି, ଥରେ ନିଜେ ନେଲା।
କେବେ କେବେ ଯାଚୁନି?
ଦେଖୁଛୁ ଟେଷ୍ଟ ଦବା କଥା ନା ପ୍ରଥମେ।
ସେ ମତେ ତ କେବେ ଯାଚନ୍ତି ନା।
କେବେ ନୁହେଁ, ନେଭର।
କେବେ ଆଜି ପର୍ଯ୍ୟନ୍ତ।
ମୁଁ ଦେଖୁଥିଲା ଟେଷ୍ଟଟା ଖାଇବା।
ଥାଉ ଥାଉ, ତୁ କହନି। ମୋ ବିରିୟାନୀ ତ ଖାଇକି ସରେଇଦେଲା, ଏବେ ତାର ଛୋଲେ ଭଟୁରେ। ତ ଇଏ ତାଙ୍କର ଦୋସା ନେଇକି ବସ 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 ବସ।
ଚାଲୁଛନ୍ତି ଆଉ ମୁଁ ଏବେ ପଛରେ ଚାଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ମାହୋଲ ହେଇଛି, କେତେ ସୁନ୍ଦର ପାଗ ବି। ସେଇଠି ଚୁଟଲି ଖୋଲିକି ତା ମୁଣ୍ଡ ସହିତ ଲଗେଇବା ଲାଗିଛି। ତିନିଟା ହେୟାର ଷ୍ଟାଇଲ୍ ସେ ବସି ବସି ଚେଞ୍ଜ କରିସାରିଲାଣି। କ'ଣ କରିବ ଆଉ?
ଆପଣ ମୋ ବ୍ଲଗିଂ ପସନ୍ଦ କରୁଛନ୍ତି କି ନାହିଁ କମେଣ୍ଟରେ କହିବେ, ଠିକ୍ ଅଛି?
ଆମେ ବି ଯାଉଛୁ। ଆଉ ନାଇସ୍ ଡ୍ରେସ୍ ଉପରର ସୁନ୍ଦର ହାତ ଧରା ଧରି ଚାଲିଛନ୍ତି ଆଉ ମୁଁ ଏଠି ପଛରେ ଚାଲିଛି ଏମାନଙ୍କର। ଆଉ ହାତ ଧରା ଧରି ହେଇକି ସ୍ୱାମୀ ସ୍ତ୍ରୀ କହ କାହାଣୀ। ସେ ଏବେ ମେକଅପ୍ କିଣିବାକୁ ଆସିଗଲା, ତାକୁ ମେକଅପ୍ ଖାଞ୍ଚି ଆଣିଲା ତା ପାଖକୁ।
ଯୋଉଠି ଦେଖିବ ସେ ମେକଅପ୍ କି ଏଟା ସେଟା ଯାହା ବି ହେଲେ ସେ ଆଣିବ ହିଁ ଆଣିବ। ତ ଏଠି ସେ କରୁଛି, କ'ଣ ନେବ କ'ଣ ନାହିଁ ଡିସାଇଡ଼୍ କରୁଛି। ତ ଇଏ ମେକଅପ୍ ନେଇକି ଆସିଗଲା, ଏବେ ତାର ଟିକେ ପ୍ୟାର ଚାଲୁ। ସପିଂ କରିବା ଲାଗିଛି, ଶୁଙ୍ଘି ଶୁଙ୍ଘି ଜିନିଷ ନେଉଛି, ଦେଖିପାରୁଥିବେ ଆପଣ। ତ ଇଏ ଏବେ ବିଜି ଅଛି ସପିଂ କରିବାରେ। ତ ଆମେ ଯାଉଛୁ ଏବେ ଜିନିଷ ଆଣିବା ପାଇଁ। ये एक घंटे से यहाँ पे हम उसके पीछे पीछे जा रहे हैं और उसको मिल नहीं रही, पता नहीं क्या ढूंढ रही है उसको, क्या गुम हो गया इसको।
ତ ଏବେ ଆମେ ଆସିକି ପହଞ୍ଚିଲୁ। ପ୍ରୀତି ସେଇଠି ମୋବାଇଲ ଟିପୁଛି। ମାନେ ତାକୁ ମୁଁ କହିଲି, ତୁ ଏବେ ମୋବାଇଲଟା ଟିପ୍ ନା, ସେ ସବୁବେଳେ ମୋ କଥା ଶୁଣିବନି ଆଉ ମୋତେ ରଗେଇବ। ପ୍ରୀତି, ଏ ପ୍ରୀତି, ଏବେ ପିଟି ଭଲ ହବ ତୋତେ? ଏବେ ବାଡ଼ି ଆଣିକି ପିଟିମି, ଭଲ ହବ ତ? କ'ଣ ଗୋଟେ ଶୁଣୁନୁ। ଆମେ ଯାଇଥିଲେ, ଆମେ ଏଗୁଡ଼ା ସବୁ ନେଇକି ଆଇଲେ। ଗୋଟେ ଯେ ମୋର ମେକଅପ୍ ରିମୁଭର୍ ସରିଯାଇଥିଲା ଏଇଟା, ଆଉ କ'ଣ, ଏଇଟା ତ ଡିଓଡ୍ରେଣ୍ଟଟା, ଅଣ୍ଡର ଆର୍ମ ଡିଓଡ୍ରେଣ୍ଟ ସବୁ ଜାଣିଛନ୍ତି। ଏଇଟା ଲରିଏଲ୍ ମୋର ସିରମ୍, ଗୋଟେ ହେୟାର ସିରମ୍। ଦେଲୁ ଦେ, ମୋ ହାତ ଖସି ଯାଉଛି। ଆଉ ଏଇଟା ଗୋଟେ, ଏଇଟା ମିନିମାଲିଷ୍ଟ, ଆଉ ସେଟା ତ ସାୱାର ଜେଲ୍, ଆଉ ଏଇଟା ଆମ foundation. This is my L'Oreal foundation. ଆଉ ସେଟା କମ୍ପାକ୍ଟ ମେକଅପ୍। ତ ମୁଁ ଏତିକି ନେଇକି, ଆରେ ସେ ବ୍ରସ୍ଟା ଦେଖୁଛି ବାର ବାର, ବ୍ରସ୍ଟା ଆଣିଥିଲି, ଏଇଟା ଦେଖିବାର କ'ଣ ଅଛି? ସେ କହୁ ସେଟା ଦେଖିବାର କ'ଣ ଅଛି? ସେଟା ଦେଖିବାର ବି କିଛି ନାହିଁ। ମୁଁ ଯାଇଥିଲି ତ କ'ଣ ଆଣିଲି ଗୋଟେ ଦେଖେଇଦେଲି, ସେୟାର କରିଦେଲି।
ଏବେ ମୁଁ ଜିନିଷ ଏକା ରଖିକି ଖାଇକି ଆମେ ସବୁ ଶୋଇତେ ଆସିଲୁଣି। ମୁଁ ଭୁଲି ଯାଇଥିଲି ଟିକେ ବ୍ଲଗ୍ କରିବାକୁ, ସେଥିପାଇଁ ଲାଇଟ୍ଟା, ଫ୍ଲାସ୍ ଲାଇଟ୍ ଅନ୍ କରିକି ମୁଁ ଏମିତି ବ୍ଲଗ୍ ବନାଉଛି। ତ ୟା ଗାଇସ୍, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଇ ବାଏ, ଟେକ୍ କେୟାର।